ହାଇ ଏଭ୍ରିୱାନ୍, ଗୋଟେ ନ୍ୟୁ ଭିଡ଼ିଓ ସହିତ ମୋ ଚ୍ୟାନେଲକୁ welcome କରୁଛି। ସୋ ଆଜି କ'ଣ ବନେଇବା, କ'ଣ ରେସିପି? ସୋ ଆଜି ଆମେ ଗୋଟେ ପୁରା ଓଡ଼ିଆର ଦେଶୀ ଷ୍ଟାଇଲ୍ ମାଛ ବେସର ବନେଇବା, ରୋହି ମାଛ ବେସର। So let's start. ମୁଁ ଏଠି ରୋହି ମାଛ ହାଫ୍ କେଜି ନେଇଛି। ସେଟା ଟିକେ ବଡ଼ ବଡ଼, ମାନେ ମୋଟା ସାଇଜ୍ର କଟା ହେଇଛି, ଠିକ୍ ଅଛି। ଏବେ ମୁଁ ଏଥିରେ ଲୁଣ ପକାଇଲି ଗୋଟେ ଚାମଚ, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଲି, ଆଉ ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ। ଆକୁ ସବୁ ଆମେ ଭଲସେ ମିଶାଇକି ଟିକେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା 5 ମିନିଟ୍। ମାଛଟା ଭଲସେ ମିଶି ସାରିଲାଣି। ଏବେ ଆମେ ମାଛଟା ଭାଜିବା ଷ୍ଟାର୍ଟ କରିବା। ଗୋଟେ କଡ଼େଇକୁ ଭଲସେ ଆମେ ଗରମ କରିଦେବା, ଆଉ ଏବେ ଏଥିରେ ସୋରିଷ ତେଲ 5ରୁ 6 ଚାମଚ ପକାଇବା। ମାଛର କିଛି ବି ମାନେ ନନଭେଜ୍ର ରେସିପି ସୋରିଷ ତେଲରେ ହିଁ ବହୁତ ଭଲ ଲାଗେ ତା'ର ଟେଷ୍ଟଟା। ଏବେ ସବୁ ମାଛ ଗୁଡ଼ା ଆମେ ପକାଇଦେବା ଆଉ ତାକୁ ଭଲସେ ଭାଜିଦେବା। ମାନେ ଏଇଟା ପୁରା କଡ଼କ ଫ୍ରାଏ ହେବନି, ଜଷ୍ଟ ହାଲକା ସାଲୋ ଫ୍ରାଏ ଟାଇପ୍ର। ତ ଦୁଇ ପଟ ସାଇଡ଼୍ ହାଲକା ବ୍ରାଉନ୍ ହେବା ଯାଏ ଆମେ ଭାଜିଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ନେକ୍ସଟ ଆର ପଟଟାକୁ ଆମେ ଓଲଟେଇକି ଭାଜିଦେବା। ମୁଁ ଏଇଟା ଏଥିପାଇଁ ଢାଙ୍କିକି ଭାଜୁଛି, କାହିଁକିନା ସେ ଯେଉଁ ଛିଟକେ ତେଲ ଗୁଡ଼ା, ସେଥିପାଇଁ ମୁଁ ଢାଙ୍କି ଢାଙ୍କିକି ଭାଜୁଛି। ଏ ସାଇଡ଼୍ଟା ବି ମାଛର ଭାଜି ହେଇଗଲା। ଏବେ ଆମେ ୟାକୁ କାଢ଼ିଦେବା। କେତେ ୟମ୍ ଦିଶୁଛି ନା? ଖାଲି ମାଛ ଭଜା ବି ନର୍ମାଲି ଖାଇକି ଏନ୍ଜୟ କରିପାରିବେ। ଏବେ ସେଇ ଯେଉଁ ତେଲଟା ଅଛି, ସେ ତେଲରେ ଆମେ ଆଳୁ ପକାଇକି ଭାଜିଦେବା। ଆଳୁକୁ ମୁଁ ପତଳା ପତଳା କାଟି ଦେଇଛି। ଆମ ଓଡ଼ିଆର ତ ଜାଣିଥିବେ, ସବୁ ନନଭେଜ୍ ମାନଙ୍କରେ ଆଳୁଟା ମଷ୍ଟ, ତା'ର ଅଲଗା ଗୋଟେ ଟେଷ୍ଟ। ତ ଆଳୁଟା ଟିକେ ପକାଇକି ଆମେ 1-2 ମିନିଟ୍ ପାଇଁ ଭାଜିଦେବା। ସେଇଟା ପୁରା ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ଭଜା ହେବ। ତ ଏଇଟା ଯେହେତୁ ମାଛ ବେସର, ତ ତା ପାଇଁ ଆମେ ସୋରିଷ ପେଷ୍ଟ ବନେଇଦେବା। ମୁଁ ନେଇଛି ସୋରିଷ, 1.5 ଚାମଚ ନେଇଛି। ହଳଦିଆ ସୋରିଷ ବି ଆପଣ ୟୁଜ୍ କରିପାରିବେ, ତା'ର ବି ଗୋଟେ ଭଲ ଟେଷ୍ଟ ଆସେ, ବଟ୍ ମୁଁ ଏଠି କଳା ସୋରିଷଟା ନେଇଛି। ଆଉ ଜିରା ହାଫ୍ ଚାମଚ ଆଉ ଧନିଆ, ଗୋଟା ଧନିଆ ହାଫ୍ ଚାମଚ। ତାକୁ ମୁଁ 10 ମିନିଟ୍ ହେବ, 5-10 ମିନିଟ୍ ଭିଜେଇକି ରଖିଥିଲି। ଏବେ ସେଟାକୁ ଆମେ ମିକ୍ସିଂ ଜାର୍ରେ ପକାଇଦେବା। ଆଉ ମୁଁ ରସୁଣ କୋଲା 4ଟା ନେଇଛି। ଏଇଟା ଯେହେତୁ ଟିକେ ବଡ଼ ସାଇଜ୍ ଅଛି, ତ ମୁଁ 4ଟା ନେଇଛି, ଛୋଟ ହେଲେ ଟିକେ ଅଧିକ ନେଇପାରିବେ। ଆଉ ଗ୍ରୀନ୍ ଚିଲି ମାନେ କଞ୍ଚା ଲଙ୍କା 3ଟା ନେଇଛି। ଏସବୁକୁ ଆମେ ଜଲ୍ଦି ଜଲ୍ଦି ଗୋଟେ ପେଷ୍ଟ ବନେଇଦେବା। ଏବେ ପେଷ୍ଟଟା ରେଡ଼ି ହେଇଗଲା। ଏବେ ଆମେ ଦେଖିବା ଆମ ଆଳୁଟା କେତେ ଦୂର ଭାଜି ହେଲାଣି। ତ ଆଳୁଟା ଅଲମୋଷ୍ଟ ଭାଜି ହେଇଗଲାଣି। ଆଳୁଟାକୁ ବି ଆମେ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେବା। ସେଇ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ଗୋଟେ ପିଆଜକୁ ବହୁତ ଛୋଟ ଛୋଟ କାଟିକି ପକାଇକି ଟିକେ ଭାଜିଦେବା ପିଆଜ। ମୁଁ ଏଠି ମାନେ ହାଫ୍ କେଜି ମାଛ ହିସାବରେ ମୁଁ ମସଲା ପକାଇଛି। ଯଦି ଆପଣ 1 କେଜି ମାଛ ନେବେ, ତ ପିଆଜର ଆମାଉଣ୍ଟଟା ଟିକେ ଅଧିକ ପଡ଼ିବ। ପିଆଜଟା ଏବେ ଭଲସେ ଭାଜି ହେଇଗଲାଣି। ଏଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ସେଥିରେ ପକାଇଦେବା। ପିଆଜଟା ପୁରା ଭାଜି ହେବା ଦରକାର ନାହିଁ, ଟିକେ ହାଲକା ଜଷ୍ଟ ଭାଜି ହେଇଗଲେ, ତା'ର କଲର୍ ଟିକେ ଚେଞ୍ଜ ହେଇଗଲେ ଟମାଟୋଟା ଆମେ ସେଥିରେ ପକାଇଦେବା। ଆଉ ମନେ ରଖିଥିବେ, ଯେଉଁ ଫ୍ଲେମ୍ଟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଥିବେ, ପୁରା ଗ୍ୟାସ୍ଟା ବିଲକୁଲ କମ୍ କରିଦେବେନି, ନହେଲେ ପିଆଜଟା ତେଲ ସୋକ୍ କରିଯିବ। ତ ଏବେ ସେଇ ଯେଉଁ ଟମାଟୋରେ ଆମେ ଟିକେ ଲୁଣ, ଟିକେ ହଳଦୀ ପକାଇଦେବା। ତାକୁ ଟିକେ 1-2 ମିନିଟ୍ ଏପଟ ସେପଟ କରି ଭାଜିଦେବା, ସୋ that ଲୁଣ ଆଉ ପିଆଜଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି, ଏଇଟା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯଦି ଯେଉଁ ସୋରିଷ ପେଷ୍ଟ ବନେଇଥିଲେ, ସେ ପେଷ୍ଟଟା ପକାଇଦେବା। ଟିକେ ଭାଜିଦେବା। ଆଉ ସେ ଯେଉଁ ମିକ୍ସିଂ ଜାର୍ରେ ଟିକେ ମସଲା ଲାଗିଥିବ, ତ ସେଥିରେ ପାଣି ପକାଇକି ସେ ପାଣିଟାକୁ ବି ଏଥିରେ ପକାଇଦେବା। ଏଇଟାକୁ ଟିକେ ଆମେ ଭଲସେ ମିଶାଇଦେବା। ଆଉ ଆମ ତରକାରୀରେ ଟିକେ ମ୍ୟାଜିକ୍ ଆଣିବା ପାଇଁ ଆମେ ଗୋଟେ ମ୍ୟାଜିକ୍ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାକେଟ୍ଟା ମେନସନ୍ କରିଛି। ତ ସେଇ ମସଲାଟା ହାଫ୍ ଚାମଚ ପକାଇବା, ବେଶୀ ପକାଇବା କିଛି ଦରକାର ନାହିଁ, କାହିଁକିନା ଆମକୁ ଟିକେ ଅଥେଣ୍ଟିକ୍ ଫ୍ଲେଭର୍ ଦରକାର ଯେଉଁଟା ସୋରିଷରେ ଆସିବ। ମସଲା ପକାଇକି ଟିକେ ମିଶାଇଦେବା। ଆଉ ଏଥିରେ ଆମେ 3-4 କପ୍ ପାଣି ଦେଇଦେବା। ଗରମ ପାଣି, ମନେ ରଖିଥିବେ, ଗରମ ପାଣି ଦେବେ। ଏଇଟାକୁ ଏବେ ବଏଲ୍ ହେବାକୁ ଛାଡ଼ିଦେବା। ଏଇଟା ଫୁଟିଗଲା ପରେ ଭଲସେ, ଏବେ ସେଥିରେ ଆମେ ମାଛ ଭାଜିକି ଯେଉଁ ରଖିଥିଲେ ସେଇଟା, ଆଉ ଯେଉଁଟା ଆଳୁ ଭାଜିକି ରଖିଥିଲେ, ସବୁ ଆଟ୍ ଏ ଟାଇମ୍ ପକାଇକି ଟିକେ ଗୋଳେଇକି ଫୁଟେଇଦେବା ତାକୁ, କାହିଁକିନା ସେ ଯେଉଁ ମସଲାଟା ମାଛ ବି ସୋକ୍ କରିଯିବ ଆଉ ଆଳୁଟା ଯେଉଁ ହାଫ୍ ବଏଲ୍ ହେଇଥିବ, ସେ ଆଳୁଟା ବି ଭଲସେ ସିଝିଯିବ। ଆକୁ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଫ୍ଲେମ୍ଟା ହାଇରେ ରଖିଥିବେ। ଦେଖନ୍ତୁ, ଆଳୁଟା ପୁରା ସିଝିଗଲାଣି। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଟିକେ ପକାଇବା। ଆଉ ଆମର ଏଇଟା ଆମ୍ବୁଲ ମିଳେ ଆମର, ହଁ, ସୋରିଷ ବେସରର ଏଇଟା ହେଉଛି ମେନ୍। ତ ଏବେ ଗୋଟେ ଆମ୍ବୁଲ ପକାଇଦେବା ଆଉ ତାକୁ ଜଷ୍ଟ 1 ମିନିଟ୍ ପାଇଁ ଟିକେ ଫୁଟେଇଦେବା, ବେଶୀ, କାହିଁକିନା ତରକାରୀଟା ଅଲରେଡ଼ି ହେଇଗଲାଣି। ବାସ୍, ଗ୍ୟାସ୍ ଅଫ୍, ଏଇଟା ହେଇଗଲା। ଲାଷ୍ଟରେ ଆମେ କୋରିଏଣ୍ଡର ମାନେ ଧନିଆ ପତ୍ର ଟିକେ ପକାଇଦେବା।
ଆଉ ଆପଣ ଟିକେ ଟେଷ୍ଟ କରିଦେବେ, ଲୁଣ ଯଦି କମ୍ ଥିବ କ'ଣ ଟିକେ କମ୍ ବେଶୀ କରିଦେବେ। So thank you so much for watching. ଆଉ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିବେ।